ଝାରସୁଗୁଡ଼ାରେ 15 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ କୋଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଅନୁଷ୍ଠିତ। 15ରୁ 20 ଦିନ ଭିତରେ ଜିଲ୍ଲାର 34,000 ଛାତ୍ରଛାତ୍ରୀଙ୍କୁ ଟିକା ଦେବାର ଏବଂ ପ୍ରତ୍ୟେକ ଦିନ 2000 ଟିକା ଦିଆଯିବାର ଲକ୍ଷ୍ୟ ରହିଛି।
ଆମର ଜିଲ୍ଲାରେ ଆଜି 3 ତାରିଖରୁ 15ରୁ 18 ବର୍ଷ ଏଜ୍ ଗ୍ରୁପ୍ର ଛୁଆମାନଙ୍କର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି। ଏହି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଆମେ 25ଟା ଜାଗା ଠିକ୍ କରିଛୁ। ସେ ଭିତରେ ଆମର ପ୍ରତି ଜାଗାରେ ଆମେ 200 ଟାର୍ଗେଟ୍ ଦେଇଛୁ ଆଉ ଆଜି ଆମର 5000 ଟାର୍ଗେଟ୍ ଥିଲା। ତାପରେ ଆମର ଝାରସୁଗୁଡ଼ା ଅର୍ବାନରେ DHS Jharsuguda fourth ଫ୍ଲୋରରେ କରୁଛୁ ଆମେ। ତାପରେ ଅଡ଼ିଟୋରିୟମ୍ ମଙ୍ଗଳବଜାର ସେଠି ହେଉଛି, UPSC ପଞ୍ଚପଡ଼ାରେ ହେଉଛି, କୁଲାବିରା ବ୍ଲକରେ ତିନି ଜାଗାରେ ହେଉଛି। ଗୋଟେ କୁଲାବିରା ହେଉଛି, ଭାଡ଼ିମାଲ ହେଉଛି, ପୋଖରାସାର ହେଉଛି। କିର୍ମିରା ବ୍ଲକରେ ଆମର କିର୍ମିରାରେ ହେଉଛି, ଅର୍ଡ଼ାରେ ହେଉଛି ଏବଂ ବାଗଡ଼ିରେ ହେଉଛି। ଲଇକେରା ବ୍ଲକର ଚାରି ଜାଗାରେ ହେଉଛି, ଲଇକେରା, ଆକେଲପଡ଼ା, ସାହାସପୁର ଏବଂ ମୁଦ୍ରାଜୋଡ଼। ଏବଂ ଲଖନପୁର ବ୍ଲକରେ ଲଖନପୁରରେ ହେଉଛି, ବେଲପାହାଡ଼ରେ ହେଉଛି, ପଲସଦାରେ ହେଉଛି, କନକତୋରା ହେଉଛି, କୁମାରବନ୍ଧ ହେଉଛି, ଅଢ଼ାପଡ଼ା ହେଉଛି। ଏମିତି ଟୋଟାଲ 25 ଜାଗାରେ ଆମର vaccination program for the age group 15 to 18 ଚାଲିଛି। ଆଉ ଏ ପ୍ରୋଗ୍ରାମ ଆଜି ଆରମ୍ଭ ହୋଇଥିଲା 9 AM to 1 PM.
ସମୁଦାୟ 1279 ଜଣଙ୍କୁ ଦିଆଯାଇଛି ଟିକା। ଝାରସୁଗୁଡ଼ା ବ୍ଲକ ସମେତ କୁଲାବିରା, ଲାଇକେର, କ୍ରିମିରା, ବାଗଢି, ଲଖନପୁର, ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ମଙ୍ଗଳବଜାର ଅଡିଟୋରିୟମରେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଜାରି ରହିଛି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.